ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia blogger Ani Priya. ଏବେ ଆସିକି ଟାଇମ୍ ହେଲାଣି 8:30। ସକାଳୁ କିଛି ଭିଡ଼ିଓ ବନେଇ ନଥିଲି ଆଉ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି ମୁଁ। ଆଉ ଏମିତି ଦିନ ସାରା ପୁରା ବିଜିରେ ପଳେଇଲା। ସକାଳ ପହରୁ ଆମର ବର୍ଷା ଚାଲିଛି। ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ କହିବେ ତ। ଦେଖନ୍ତୁ, ସାଉଣ୍ଡ ଶୁଣିପାରୁଥିବେ ବର୍ଷାର। କି ବର୍ଷା ଭଗବାନ! ଭୟଙ୍କର ବର୍ଷା ଚାଲିଛି, ମାନେ ସକାଳୁ ତ ନୁହଁ, ରାତିରୁ ପୁରା ବର୍ଷା ଚାଲିଛି। ରାତିରୁ ଛାଡ଼ିବାର ନାଁ ଗନ୍ଧ ହିଁ ଧରୁନି, କି ଶୀତ କି ବର୍ଷା। ଆଉ ପ୍ରବଳ ବର୍ଷା। ତ ସକାଳେ ଆମେ ମା ଝିଅ ଚକୁଳି ଆଉ ଫାଳବୁଟ ଭଣ୍ଡାର ତରକାରୀ କରିଥିଲି କାଲି ରାତିରେ, ଆଉ ସେଇଟା ଖାଇ ଦେଇଛୁ। ସଣ୍ଡେ ଯେହେତୁ ପୁରା ସବୁ ଲେଟ୍ରେ କାମ ଷ୍ଟାର୍ଟ ହେଲା। ଆଉ ଲେଟ୍ରେ କାମ ଷ୍ଟାର୍ଟ ହେଲା ମାନେ ଉଠିକିରି ପ୍ରାୟ 10ଟା 11ଟା ବେଳକୁ ଜଣ ଖାଇବା ପିଇବା ଆମର ଷ୍ଟାର୍ଟ ହେଲା। ଉଠିଲୁ ଲେଟ୍ରେ, 10ଟା ବେଳକୁ ଉଠିକିରି। ଆପଣମାନେ ତ ବୁଝିପାରୁଥିବେ, ୱାର୍କିଂ ଲେଡ଼ି ଯେହେତୁ ସଣ୍ଡେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ସକାଳୁ ଟିକେ ଉଠିବା ଟିକେ ଲେଟ୍ କରିବାକୁ ଇଚ୍ଛା ହୁଏ, ଟିକେ ଶୋଇକିରି ବେଡ଼୍ ଉପରେ ଶୋଇବାକୁ ଇଚ୍ଛା ହୁଏ, କାରଣ ଆମେ ଅନ୍ୟ ସବୁଦିନ ଇଚ୍ଛା କଲେ ବି ଚାହିଁଲେ ବି ବେଡ଼୍ରେ ଶୋଇପାରିବୁନୁ। ତ ଗୋଟେ ଦିନ ଯେହେତୁ ଟିକେ ସେଇଟା ଆମ ପାଇଁ ଖୁସି, ଆଉ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିଲେ ସେଇଟା ଖୁସି। କିନ୍ତୁ ମୋ ବୋଉ ଥିଲେ ବହୁତ ପାଟି କରେ, ଏତେ ସମୟ କ'ଣ ଶୋଉଛୁ, ଇଏ ସିଏ, ଶୋଇଲେ କ'ଣ ଗୋଟେ କୁହେ, ଶୋଇଲେ କ'ଣ ବୁଦ୍ଧି ବଢ଼ିବ? ଯାହା ବି ହଉ। ତାପରେ ଆଉ କ'ଣ କହୁଥିଲି, ଯାଉଛି ଏବେ ଡିନର୍ ବନେଇବି, 8ଟା ଅଧେ ହେଲାଣି, ଦେଖିବା କ'ଣ ବନେଇବା। ଫାଷ୍ଟ ମୁଁ ଯାଉଛି ଏଟାକୁ ସଫା କରିଦିଏ, ସବୁ ପଡ଼ିଛି। ଲଞ୍ଚରେ ଆମେ ଅଣ୍ଡା ଆମଲେଟ୍ ଆଉ ପଖାଳ ଖାଇଥିଲୁ, ସଜ ପଖାଳ। ତାପରେ ଏଠି ଗୋଟେ ଘିଅ, ଏଇଟା ମୁଁ କରିଲିଣି, ଘିଅଟା ଗୋଟେ କରିଥିଲି, ଘିଅଟାକୁ ଏ ବଟଲରେ ପୂରେଇବି ବୋଲି ପୂରେଇନି। ଆଉ ଚିଲି ସସ୍ଟା ଏଠି ଥୁଆ ହେଇଛି, ଏଇଟା ସବୁ ଅସନା ହେଇକି ପଡ଼ିଛି, ମାନେ ଅସନା ହେଇଯାଇଛି। ମୁଁ ଯାଉଛି ତାକୁ ଆକୁ ଧୋଇବି, କ୍ଲିନ୍ କରିବି। ଆଉ ଏଠି ସନ୍ଧ୍ୟାବେଳେ ଆନି ମ୍ୟାଗି ଖାଇଥିଲା, ଆଉ ଚିଲି ସସ୍ ତାକୁ ଫ୍ରିଜ୍ରେ ରଖିଦେବି ଯାଉଛି। ତ ମୁଁ ଆକୁ ସବୁ କ୍ଲିନ୍ କରିସାରେ, ତାପରେ ଆପଣଙ୍କ ସହିତ ମିଶୁଛି।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କାଲି ଇଣ୍ଡିପେଣ୍ଡେନ୍ସ ଡେ, ସେଇଥିପାଇଁ ମୁଁ ଆଜି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ କାର୍ଡ଼ ବନେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ।
Wow.
I love my India. ଏଇ ୟାକୁ ଦେଖନ୍ତୁ, ମୁଁ ଏଠି ଲେଖିଛି "I love my India, Jai Hind." ତାପରେ ତଳେ ମୁଁ ଏଠି କୋଟେସନ୍ ବି ଲେଖିଛି, ଦେଖନ୍ତୁ। Independence Day is our national festival. It is celebrated on 15th August. It is a very important day for us. We got freedom on 15th August 1947. Bye.
Thank you.
Thank you.
So cute Tiranga.
Thank you.
Very good.
Thank you.
ଗୋଟେ ଧାଡ଼ି ଖାଲି ଗାଇଲ। ମୋ ସହିତ ଗାଅ, ଆସେ, ତୋର ମୋର ଗାଇବା, ଆ। ଆସୁନୁ।
ସେଇଟା।
ଆସ ଆସ, ବନ୍ଦେ ଉତ୍କଳ ଜନନୀ ଗୋଟେ ଧାଡ଼ି ଗାଇବା, ଆ।
ଦେଖିଲ ସେଇଟା ପୁଣି।
ବନ୍ଦେ ଉତ୍କଳ ଜନନୀ ତ ଆସିବନି, ଆସେ ତ ପଦେ ଗା, ଆସେ।
नहीं गाना मुझे।
ଆସେ।
नहीं गाना।
ଯେମିତି ହଉ ଗା।
ଆସେନି।
ଆସେ ବା, ଗୋଡ଼ ହେଲା ନା?
ନା, ଆସେନି।
କହ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଚାରୁହାସମୟୀ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ତାପରେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସେତିକି ଥାଉ। ଜୟ ହିନ୍ଦ।
ଜୟ ହିନ୍ଦ।
ଭାରତ ମାତା କି ବନ୍ଦେ
ଜୟ। ଉତ୍କଳ ଜନନୀ।
ବନ୍ଦେ
ବନ୍ଦେ ମାତରମ୍।
ସ୍ୱାଧୀନ ଭାରତ କି
ଜୟ।
ଆଉ କ'ଣ? ଇନକିଲାବ
ଜିନ୍ଦାବାଦ।
ଭାରତ ମାତା କି
ଜୟ।
ହଉ, ଚାଲ ରୋଷେଇକୁ ଯିବା। କିଏ ଗାଇଥିଲେ କହିଲ? ଏଇ ଯେଉଁ କିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ? କାନ୍ତ କବି।
କାନ୍ତ କବି।
ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର। ବାଏ।
ତ ଦେଖନ୍ତୁ, ଏଥିରେ ଭାତ ହେଇଯାଇଛି କାଲି ପାଇଁ। ତ ଏଥିରେ ଆଳୁ ଆଉ ସୋୟାବିନ୍ ସିଝିଛି, ଆଉ ଏଇଟା ମସଲା ଖରଡ଼ା ହେଇଛି। ସେଇଟା ଛେନା ଛିଣ୍ଡି ଯାଇଥିଲା, ତ ସେଇଟା ଛେନା ପାଣି ଆଉ ସେ ଛେନାରୁ ସୁଜି ମିଶେଇକି ତାକୁ ଛାଣିଛି ତରକାରୀ ପାଇଁ। ଆଉ ଏ ମସଲାଟା ଏଇଟା ରେଡ଼ି ହେଇଛି। ତ ଏବେ ମୁଁ ଯାଉଛି ଅଟା ଚକଟି ଦେବି। ତ ଖାଇବା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ରୁଟି ଖାଇବା ରେଡ଼ି ହେଇଗଲା।
ରୁଟି।
ତରକାରୀ ରୁଟି ଖାଆନ୍ତିନି?
ନା।
ଆଉ କ'ଣ ଖାଆନ୍ତି?
ପନିର ଖାଆନ୍ତି।
ସେ ପନିର ହେଇଛି, ଛେନା ତରକାରୀ, ସୋୟାବିନ୍, ଆଳୁ।
କହିଲ ପନିର।
ହଉ, ଆମେ ଖାଇସାରୁଛୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଖାଇବା ସରିଗଲା। ଏତିକି ଡ୍ରେସ୍ ମାନେ ଲୁଗାପଟା ଯେଉଁ ସଫା ହେଇଛି, ଆମ ଘର ଆଉ ଜାଗା ନାହିଁ ଚାଲିବାକୁ। ଗୋଟେ ଦେଖନ୍ତୁ କିଛି। ଏଠି ବି ଶୁଖିଛି। ଆନି ଏଇଠି ଟାଙ୍ଗିଛି, ଦେଖନ୍ତୁ ଉପରେ। ଦେଖନ୍ତୁ, ଆନି ଏଇଠି କେମିତି ତିରଙ୍ଗାକୁ ଟାଙ୍ଗିଛି। ସୁବିଧା ହେଉନଥିଲା, ଏଇଠି କାଗଜରେ ଅଠା ମାରିକି ପିଲାଟା ଟାଙ୍ଗିଛି।